ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିକି ପହଞ୍ଚିଯାଇଛି ବେଟା ଆମ ପାଖରେ। +2 ଇ ଆଡ଼ମିସନ୍ ପାଇଁ ଅଲରେଡ଼ି ନୋଟିଫିକେସନ୍ ଆସିଯାଇଛି। ରେଜିଷ୍ଟ୍ରେସନ୍ ବେଟା ଷ୍ଟାର୍ଟ ହେଉଛି ତୁମର 20th ଜୁଲାଇରୁ। ଭେରି ଭେରି ଇମ୍ପୋର୍ଟାଣ୍ଟ ନୋଟିସ୍। ଯେଉଁମାନେ ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିବ, ସେମାନେ ଅପେକ୍ଷା କରିଥିଲ କି ରେଜଲ୍ଟ ବାହାରିଲା, କେବେ ଆଡ଼ମିସନ୍ କ'ଣ ଷ୍ଟାର୍ଟ ହେଉଛି। ତ ବେଟା ସାମ୍ସ ତରଫରୁ ଅଲରେଡ଼ି ନୋଟିସ୍ ଏବେ ଅଲରେଡ଼ି ପଳେଇ ଆସିଛି। 20th ଜୁଲାଇରୁ ତୁମର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି, ହେଲା। ତ ଇ ଆଡ଼ମିସନ୍ର ନୋଟିସ୍ ଆମ ପାଖରେ ଅଲରେଡ଼ି ପହଞ୍ଚିଯାଇଛି। Very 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 important notice ତୁମ ପାଇଁ, ଯେଉଁଟା ତୁମେ ଅପେକ୍ଷା କରିଥିଲ। ତ ବେଟା କ'ଣ ନୋଟିସ୍ ଆସିଛି ସେଟା ଆମେ ଦେଖିଦେବା, ହେଲା କି? ନୋଟ୍ କେବେ କ'ଣ ଫର୍ମ ପଡ଼ିବ, କେବେ ପୁଣି ଫାର୍ଷ୍ଟ ସିଲେକ୍ସନ୍ ହେବ, କେବେ ସେକେଣ୍ଡ ସିଲେକ୍ସନ୍ ହେବ, ଏସବୁ ପ୍ରକାର ସବୁ ପ୍ରକାର ଜିନିଷର ନୋଟିସ୍ ଅଲରେଡ଼ି ଆସିକି ଆମ ପାଖରେ ପହଞ୍ଚିଛି। ଠିକ୍ ଅଛି ବେଟା, ଦେଖ, ଇଏ ହେଲା ଆମର notice. Directorate of Higher Secondary Education ଓଡ଼ିଶାରୁ ନୋଟିସ୍ ଆସିଛି ବେଟା। Publication of advertising regarding e admission into class 11th through SAMS of academic session 2022 and 23. ତ ଇଏ ଅଲରେଡ଼ି ଆଡ଼ଭର୍ଟାଇଜମେଣ୍ଟ ଆସିଛି କେଉଁଥିରେ ନା ଆମର ସମ୍ବାଦରେ ଆସିଛି, ସମାଜ, ପ୍ରମେୟ, ଧରିତ୍ରୀ, ଇଂଲିଶରେ ଟାଇମ୍ସ ଅଫ୍ ଇଣ୍ଡିଆ ଆଉ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସରେ ଆସିଛି। ସମ୍ବାଦ, ସମାଜ ଆଉ ପ୍ରମେୟ, ଧରିତ୍ରୀରେ ସଣ୍ଡେରେ ବି ଆସିବ, ଟ୍ୟୁଜଡେରେ ବି ଆସିବ, ହେଲା କି? ତ ଆମେ ଡାଇରେକ୍ଟ ନୋଟିଫିକେସନକୁ ପଳେଇବା। ଆମର କ'ଣ ନୋଟିଫିକେସନ୍ ଆସିଛି ଦେଖ। ଇଏ ହେଲା ବେଟା ଆମର notification. Online applications are invited through SAMS for admission to class 11th. ତ ବେଟା ଏଠି କ୍ଲାସ୍ 11th ପାଇଁ ଏମାନେ ଆଡ଼ମିସନ୍ କ'ଣ କରିଛନ୍ତି ନା ଆପ୍ଲିକେସନକୁ ଇନଭାଇଟ୍ କରୁଛନ୍ତି। ତା ସହିତ ଭୋକେସନାଲ୍ ଷ୍ଟ୍ରିମ୍ ମାନଙ୍କ ପାଇଁ ବି ଆଡ଼ମିସନ୍ ଆସିବ। ଇଲିଜିବିଲିଟି କ'ଣ ବେଟା? Applicants must have passed the high school certificate examination from the Board of Secondary Education, Odisha. ତ ଯେଉଁମାନେ 10th pass କରିଥିବେ, ସେମାନେ ହିଁ ଏ ଫର୍ମ ପକାଇ ପାରିବେ। ତ ଓଭିୟସଲି ତୁମେ 10th pass କରିଯାଇଛ, ତ ଇଏ ଫର୍ମ ତୁମ ପାଇଁ ହେଲା। ପ୍ରୋସିଜିଓର ବେଟା ଦେଖ, ପ୍ରୋସିଜିଓର ଆମର କ'ଣ ଅଛି? Applicants shall apply online. ତ ବେଟା ତୁମକୁ ଅନଲାଇନ୍ରେ ପକାଇବାକୁ ପଡ଼ିବ by registering themselves on the SAMS portal. ତ ସାମ୍ସ ପୋର୍ଟାଲକୁ ପଳେଇବ। ଇଏ ହେଲା ବେଟା ସାମ୍ସର ପୋର୍ଟାଲ। ଇଏ ଯେଉଁ ପୋର୍ଟାଲ ତୁମକୁ ଦେଇଛି, www.samsodisha.gov.in, ଏ ପୋର୍ଟାଲରେ ତୁମେ ଯିବ, ଯାଇକରି ସେଠି ରେଜିଷ୍ଟ୍ରେସନ କରିପାରିବ। The applicants are advised to read the common prospectus carefully before filling the online common application form. ତ ଏଇଟାକୁ କହୁଛନ୍ତି CAF। CAF ମତଲବ କମନ୍ ଆପ୍ଲିକେସନ୍ ଫର୍ମ, ହେଲା କି? ध्यान से ଦେଖ ଏଟାକୁ, ହେଲା। ତମେ samsodisha.gov.in କୁ ଯିବ, ସେଠି ତୁମକୁ ରେଜିଷ୍ଟ୍ରେସନ ପାଇଁ ଲିଙ୍କ ମିଳିଯିବ। Applicants must retain the print out of application form and payment receipt after successful submission of the CAF for future reference. ତ ବେଟା ଯାହା ବି ତମେ ଆପ୍ଲିକେସନ୍ ଫର୍ମ ପକେଇବ, ତାର ପ୍ରିଣ୍ଟ ଆଉଟ୍ ଗୋଟେ ରଖିଦେବା ଦରକାର। Application fees for general category, ଆଚ୍ଛା, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମାର୍କ କରି ମନେ ରଖିବ। Application fees for general category is 200, for SC ST category is ₹100. ତ ଜେନେରାଲ ତମେ ଯଦି ପୁଅ କି ଝିଅ ହୁଅ, କିଛି ସେଥିରେ ଫରକ ନାହିଁ। ଜେନେରାଲ କ୍ୟାଟେଗୋରୀ ପାଇଁ ଆପ୍ଲିକେସନ୍ ଫିଜ୍ ରଖିଛନ୍ତି ₹200 ଆଉ SC ST category ପାଇଁ ₹100। ଠିକ୍ ଅଛି। ତ ଇଏ ହେଲା ତୁମର ଆପ୍ଲିକେସନ୍ ଫର୍ମ, ହେଲା କି? ଅଲରେଡ଼ି ତୁମର 20th ଜୁଲାଇରୁ ଆରମ୍ଭ ହେବା ପାଇଁ ଏମାନେ ନୋଟିସ୍ ଦେଇସାରିଲେଣି। ଠିକ୍ ଅଛି। Availability of online common application form 20th July 11 AM. ତ 20 ଜୁଲାଇରୁ ଷ୍ଟାର୍ଟ ହେବ, 11ଟାରେ ଇଏ ଷ୍ଟାର୍ଟ ହେବ ଫର୍ମ ପକାଇବା। ଠିକ୍ ଅଛି। ଲାଷ୍ଟ ଡେଟ୍ ବେଟା 10 ଅଗଷ୍ଟ, 10 ଅଗଷ୍ଟ ଯାଏଁ ଇଏ ଚାଲିବ। Last date of applying online application form through ww.samsodisha.gov.in. ତ ଲାଷ୍ଟ ଡେଟ୍ ଅଛି 10 ଅଗଷ୍ଟ। 20 ଜୁଲାଇରୁ ଫର୍ମ ପକାଇବା ଆରମ୍ଭ କରିବେ, 10 ଅଗଷ୍ଟ ପର୍ଯ୍ୟନ୍ତ ତୁମେ ଫର୍ମ ପକାଇ ପାରିବ। ତ କିଛି ଅସୁବିଧା ନାହିଁ, ବହୁତ ଟାଇମ୍ ତୁମ ପାଖରେ ଅଛି, ଆରାମରେ ତୁମେ ଫର୍ମ ପକାଇ ପାରିବ। ଫାର୍ଷ୍ଟ ସିଲେକ୍ସନ୍ ବା ମେରିଟ୍ ଲିଷ୍ଟ ଯେଉଁ ବାହାରିବ, ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ହେବ 17 ଅଗଷ୍ଟ। 10 ଅଗଷ୍ଟରେ ତୁମେ ଫର୍ମ ପକାଇବ ଲାଷ୍ଟ, ହେଲା କି? 10 ଅଗଷ୍ଟ ପରେ ତୁମେ ଏଟା ଫର୍ମ ପକାଇ ପାରିବନି। 11ଟା 45 ପର୍ଯ୍ୟନ୍ତ ଦେଇଛି ଡେଟ୍। 11ଟା 45 ପରେ ତୁମେ ଫର୍ମ ପକାଇ ପାରିବ ନାହିଁ। First selection of merit list ବାହାରିବ କେତେ? 17 ଅଗଷ୍ଟରେ। 17 ଅଗଷ୍ଟ ତୁମର ଯେଉଁ ଆସିବ, ସେଦିନ ତୁମର ଫାର୍ଷ୍ଟ ସିଲେକ୍ସନ୍ ଆସିବ। ଆଟ୍ 3 PM ଲେଖା ହେଇଛି, at 3 PM. Admission of the applicant selected in first selection. ଯେଉଁମାନେ ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ସନ୍ ହେବେ, ସେମାନଙ୍କର ଆଡ଼ମିସନ୍ କରାଯିବ 19th ଅଗଷ୍ଟରୁ 25 ଅଗଷ୍ଟ। ସେମାନଙ୍କର ଆଡ଼ମିସନ୍ ଯେଉଁ ହେବ ବେଟା, ଇଏ ହେବ କେବେଠୁ ନା 19th ଅଗଷ୍ଟରୁ 25 ଅଗଷ୍ଟ ଭିତରେ ଆଡ଼ମିସନ୍ ହେବ, ଯେଉଁମାନେ ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ସନ୍ ହେବେ। ତ 19ରୁ 25 ଅଗଷ୍ଟ, ଏଇଟା ତୁମ ଗାର୍ଡ଼ିଆନ୍ କିମ୍ବା ବାପା ମାଆଙ୍କୁ କହିଦେବ କି ବେଟା 19ରୁ 25 ଅଗଷ୍ଟ ଭିତରେ ପ୍ରିପେୟାର ହୋଇ ରହିବେ, ଯେଉଁ କଲେଜରେ ତୁମର ସିଲେକ୍ସନ୍ ହେବ ସେଠି ତୁମେ ଆଡ଼ମିସନ୍ କରିବ। Admission data updation and error reporting higher secondary 19ରୁ 26, ଇଏ କିଛି ଦରକାର ନାହିଁ।
Online submission of slide off request by students who have taken admission in first selection. ତ ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ ଗୋଟେ ଆସେ ତୁମେ ଆଉ ଟିକେ ଭଲ କଲେଜ ପାଇଁ। ସିଏ ରିକ୍ୱେଷ୍ଟ ଆସିବ କେବେରୁ ନା 19 ଅଗଷ୍ଟରୁ 27 ଅଗଷ୍ଟ। ତାପରେ ସେକେଣ୍ଡ ସିଲେକ୍ସନ୍ ବା ମେରିଟ୍ ଲିଷ୍ଟ କେବେ ବାହାରିବ ନା 2 ସେପ୍ଟେମ୍ବର। ସେକେଣ୍ଡ ସିଲେକ୍ସନ୍ ବା ମେରିଟ୍ ଲିଷ୍ଟ ଆମର ବାହାରିବ, publication of second selection merit list 2 September ହେଲା। 2 ସେପ୍ଟେମ୍ବର ବାହାରିବ। ଫାର୍ଷ୍ଟ ସିଲେକ୍ସନ୍ ବାହାରିବ ବେଟା କେବେରେ ନା 17 ଅଗଷ୍ଟ। ଫାର୍ଷ୍ଟ ସିଲେକ୍ସନ୍ ଆସିଲା 17 ଅଗଷ୍ଟ। ସେକେଣ୍ଡ ସିଲେକ୍ସନ୍ ଆମର ଆସିବ 2 ସେପ୍ଟେମ୍ବରରେ। ତାପରେ ଆଡ଼ମିସନ୍ ହେବ 5 ସେପ୍ଟେମ୍ବରରୁ। ଆଉ କ'ଣ, 5 ସେପ୍ଟେମ୍ବରରୁ ତୁମର ଆଡ଼ମିସନ୍ କରାଇବେ ଅପ୍ ଟୁ କୋଉ ଯାଏ ନା 7 ସେପ୍ଟେମ୍ବର ପର୍ଯ୍ୟନ୍ତ ଆଡ଼ମିସନ୍ ହେବ। 5 ସେପ୍ଟେମ୍ବରରୁ 7 ସେପ୍ଟେମ୍ବର ପର୍ଯ୍ୟନ୍ତ ଆଡ଼ମିସନ୍ ହେବ। ନେକ୍ସଟ ବେଟା ତୁମର ସ୍ପଟ୍ ସିଲେକ୍ସନ୍ ଅଛି। ସ୍ପଟ୍ ସିଲେକ୍ସନ୍ ପାଇଁ ଆଡ଼ମିସନ୍ ବାହାରିବ କେବେ ନା 13 ସେପ୍ଟେମ୍ବର। 13 ସେପ୍ଟେମ୍ବର ସ୍ପଟ୍ ସିଲେକ୍ସନ୍ ପାଇଁ ଆଡ଼ମିସନ୍ ପାଇଁ ନୋଟିସ୍ ବାହାରିବ। Last date for registration of student for spot admission 13 September. Admission of the student selected in spot selection, ଯେଉଁମାନେ ସ୍ପଟ୍ ସିଲେକ୍ସନରେ ସିଲେକ୍ସନ୍ ହେବେ ସେମାନଙ୍କର ଆଡ଼ମିସନ୍ ହେବ 15 ସେପ୍ଟେମ୍ବରରୁ 16 ସେପ୍ଟେମ୍ବର ଭିତରେ। ଯେଉଁମାନେ ସ୍ପଟ୍ ସିଲେକ୍ସନରେ ବେଟା ଆଡ଼ମିସନ୍ ହେଇଯିବେ, ସେମାନଙ୍କର ଯେଉଁ ଆଡ଼ମିସନ୍ ହେବ 15 ସେପ୍ଟେମ୍ବରରୁ ଆରମ୍ଭ କରି କେଉଁ ପର୍ଯ୍ୟନ୍ତ ନା 16 ସେପ୍ଟେମ୍ବର ଭିତରେ ହିଁ ଆଡ଼ମିସନ୍ କରାଯିବ। ତାପରେ ଖତମ। ଆଉ ଏତିକି ହେଲା ଜିନିଷ। ଇଏ ଥିଲା ଆମର ନୋଟିସ୍। ତ ବେଟା ତୁମର ଆରମ୍ଭ ହେଇଯିବ ଫର୍ମ ପକାଇବା 20 ଜୁଲାଇରୁ। ଫାର୍ଷ୍ଟ ସିଲେକ୍ସନ୍ ଯେଉଁମାନଙ୍କର, ସେମାନଙ୍କର 17 ଅଗଷ୍ଟରେ ବାହାରି ପଡ଼ିବ ନୋଟିସ୍ ଯେ ମେରିଟ୍ ଲିଷ୍ଟ ଏଇମାନେ ଫାର୍ଷ୍ଟ ସିଲେକ୍ସନ୍ ହେଲେ। 19ରୁ 25 ଭିତରେ ତୁମର ଆଡ଼ମିସନ୍ ହେବ। ସେକେଣ୍ଡ ସିଲେକ୍ସନ୍ ତୁମର ବାହାରିବ 2 ସେପ୍ଟେମ୍ବରରେ। ଆଉ ତାପରେ ସ୍ପଟ୍ ସିଲେକ୍ସନ୍ ଗୋଟେ ରଖାଯିବ, ଯେଉଁଥିପାଇଁ ମେରିଟ୍ ଲିଷ୍ଟରେ 13 ସେପ୍ଟେମ୍ବର ଦିନ ତୁମର ମେରିଟ୍ ଲିଷ୍ଟ ବାହାରିବ। ସ୍ପଟ୍ ସିଲେକ୍ସନ୍ ଆଡ଼ମିସନ୍ ହେବ କେତେରେ ନା 15 ସେପ୍ଟେମ୍ବରରେ। ତ ଇଏ ଥିଲା ସମ୍ପୂର୍ଣ୍ଣ ନୋଟିସ୍, ହେଲା କି? ଇଏ 11th ବା ଫାର୍ଷ୍ଟ ଇୟର ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଇଏ ଡେଟ୍ ଗୁଡ଼ା ତୁମେ ମାର୍କ କରି ରଖିଦିଅ। ଏଇ ଡେଟ୍ରେ ତୁମମାନଙ୍କର ଆଡ଼ମିସନ୍ ହେବାର ଅଛି। ପ୍ୟାରେଣ୍ଟସ୍ମାନଙ୍କୁ ବା ଗାର୍ଡ଼ିଆନମାନଙ୍କୁ ଏସବୁ ଜିନିଷରେ ଅବଗତ କରେଇ ଦେବ। ତ ଆଜି ପାଇଁ ଏତିକି ଥିଲା ବେଟା। ଇଏ ଇମ୍ପୋର୍ଟାଣ୍ଟ ନୋଟିସ୍ ତୁମକୁ ପ୍ରୋଭାଇଡ଼ କରିବା ପାଇଁ ଆସିଥିଲି। ଧନ୍ୟବାଦ। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।